ଆମେ ଚାଲିଲୁ ଶାଗ ତୋଳି। ଶାଗ ତୋଳି ମା କୁଆଡ଼େ ଗଲେ? ଏଇ ମା ଆସୁଛନ୍ତି। ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାଞ୍ଜଳି 1744 ଭ୍ଲଗ୍ସକୁ। ମୁଁ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। କି ଦୁଃଖ, ଟାୟାର ପକା ହେଉନି, ଡେଲି ପମ୍ପ ଦେଇକି ଯିବା ହେଉଛି, ପଇସା ବଞ୍ଚା ହେଉଛି। ନା କ'ଣ?
କିଏ ଦବ କି ମତେ?
ହଁ।
ଓ।
ହଁ।
କିଏ ଦବ କି?
ହଁ।
ହେଁ?
ହଁ।
ହଁ କଣ? ମତେ କିଏ ଦବ କି? ଉଠ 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 ଉଠ।
ଡେଲି ପମ୍ପ ଦେଇକି ଯାଉଛନ୍ତି।
ଆଉ ପମ୍ପ ଦେଇ ଯିବିନି, ଆଉ ଟାୟାରଟା ପକେଇ ହଉନି, ପଇସା ହଉନି।
ଓ କି ଦୁଃଖ!
ଦୁଃଖ କିଛି ନୁହଁ। ସବୁ ଜିନିଷ ମ୍ୟାନେଜ କରିପାରିଲେ ହବ।
ଯେତେବେଳେ
ଦୁଃଖ ଏଟା କାହିଁ ଦୁଃଖ ହବ?
ଏଇ ପୁଅ ପିଲାମାନେ ସମସ୍ତେ ଶୁଣନ୍ତୁ, ଏଇ ପୁଅ ପିଲାମାନେ ଯେତେବେଳେ ଦରମା ନଥିବ, ଆସିନଥିବ, ଓ ମୋ ଦୁଃଖ ଆସିନି।
ମୁଁ 50,000 ପାଉଥିଲେ।
ଆଉ ଆସିଲା ପରେ ଆଉ ପତା ନଥିବ, ମାନେ ଜଣା ହବନି କୋଉଦିନ ଆସିଲା। 10 ଦିନ ପରେ ମଣିଷ ଜାଣିବ ଯେ ଦରମାରେ ଆସିଛି ବୋଲି। ହୁଁ।
ନା, ଯୋଉଦିନ ଦରମା ଆସିବ ସେଦିନ ଏଇଠି ଗୋଟେ ବ୍ୟାନର ମାରିଦେବି, ଆଜି ଦରମା ଆଇଛି।
ହଁ, ମତେ କହିବା ପାଇଁ କଣ ଦର ବ୍ୟାନର ମାରିବାକୁ ପଡ଼ିବ?
ତୁମକୁ କାହିଁ କହିବି?
ଖର୍ଚ୍ଚ ହେଇଯିବ କି?
କାହିଁ ନା, କାହିଁ କହିବି କାହିଁ?
ଖର୍ଚ୍ଚ ହେଇଯିବ କି?
ତୁମକୁ କହିଲା ତୁମେ ବରାଦ କରିଦବ, ଏଟା ନାହିଁ, ସେଟା ନାହିଁ, ସେଟା ନାହିଁ।
ଚାଲୁ ଅଛ। ହଉ ହଉ, ଯାଅ, ଦେଖିକି ଯିବ।
ହଁ?
ଟାଟା, ବାଏ ବାଏ। ଗୋଟେ ଛୋଟ ଡାବ ପଡ଼ିଥିଲା ଗଛରୁ, ବାପା ତାକୁ ବି ଛାଡ଼ି ନାହାନ୍ତି। ବାପା ତାକୁ ବି ହାଣିକି ଦେଖୁଛନ୍ତି କ'ଣ ଅଛି। ମୁଁ ଚାପି ଚାପିକା ଯାଉଛି। ବାପା, ସେ ଡାବରୁ କିଛି ବାହାରିବ ନା? ଆପଣ ଛୋଟ ବାହାରିବ। ଆରେ ହେଇ ରେ, ମୁଁ ଭାବୁଛି ସେ ଡାବରୁ କିଛି ବାହାରିବନି। ଏଇଟା କ'ଣ ପଡ଼ିଥିଲା ନା କ'ଣ ହେଲା? ପଡ଼ିଥିଲା କି?
ଗଛରେ ପଇଲା।
ମୁଁ ହେଇ ଅଛି ଆଉ ମୁଁ ଭାବୁଥିଲି ନଥିବ, ହସୁଥିଲି। ଦେଖିଲା ବେଳକୁ ବାପା ଏଇଟା ଜୟର ଛୋଟ ଡାବ ଆଧରେ ଭଲ ଥିବ ନା? ଏ ତ ଏଇଟା ଛୋଟଟେ କଣ?
ଗୋଟେ ଦେଇ ଖାଇବ ଆଉ ମୂର୍ଖ ଡାବ।
ମୂର୍ଖ ଡାବ। ଆମ ଗଛରେ ଆହୁରି ପଣ୍ଡିତ ଡାବ ଅଛନ୍ତି। ଇଏ ହେଲା ମୂର୍ଖ ଡାବ। ଏଇ ମୂର୍ଖ ଡାବଟା ଆମ ଧନ ଆସିଲେ ଯିବ। ଗଛରେ ମୂର୍ଖ ପଣ୍ଡିତ ଗଛ। ଏଇଠି ବହୁତ ନଡ଼ିଆ ଗଛ ଥିଲା, ଏଗୁଡ଼ା ସବୁ ଥିଲା। ଏଇଠି ସବୁ ନଡ଼ିଆ ଗଛ ଆହୁରି ବହୁତ ଥିଲା, ଏଗୁଡ଼ା ସବୁ ହଣା ହେଇଯାଇଛି। ସେପଟେ ଘର ଉପରେ ପଡ଼ିବ, ସେଥିଲାଗି ଏବେ ସବୁ ଛୋଟ ଛୋଟ ଗଛ ପକା ହେଇଛି। ଏ ଛୋଟ ଗଛ ଗୁଡ଼ା ରଖିଛୁ, ଆଉ ସବୁ କଟା ହେଇଯାଇଛି। ମା ଆସ, ମା ଆସ, ଯିବା। ମାଙ୍କର ମୋର ବାହାରିଛୁ ଶାଗ ତୋଳିବାକୁ ଯିବୁ। ଗଢ଼ିଆରେ, ଗଢ଼ିଆ ପାଖରେ ହେଇଛି କଳମ ଶାଗ। ବାପା କହିଲେ, ଆମେ ଯାଉଛୁ ଦେଖିବୁ, ମାଙ୍କର ମୋର ଦେଖିବୁ। ବାହାରିଲୁ ଶାଗ ତୋଳି। ବାପା କହିଲେ ଗଢ଼ିଆ ପାଖରେ କଳମ ଶାଗ ଅଛି, ଆମେ ମାଙ୍କର ମୋର ଯିବୁ ତୋଳିକି ଆଣିବୁ। ମୋତେ ଡର ମାଡ଼ିବ, ମୁଁ ଭାରି ଡରୁଆ। ଗଢ଼ିଆ ପାଖକୁ ମୁଁ ଜମା ଏକାଟିଆ ଯାଏନି, ନହେଲେ ସାପ ଥିବ, ମୋତେ ଡର ଲାଗେ। ମା ଆସିଲେ ଆମେ ଯିବୁ ସାଙ୍ଗ ହେଇକି, ଶାଗ ତୋଳିକି ଆଣିବୁ, ଶାଗ ଭାଜିବୁ ଆଉ ପଖାଳ ଖାଇବୁ ଖୁସିରେ। ମା ଆସ ଆସ, ଲେଟ୍ ହେଇଗଲାଣି। ମାଙ୍କର ମୋର ଚାଲିବୁ। ତତେ ସାରା ଜୀବନ ଦେଖ ରସିଆ, ଆଉ କାହାକେ ନାଇଁ ଦେବୁ ତୋର ମନ। କହୁନାହାନ୍ତି, ଲାଗିଯାଉ, ଆମେ ଆସିଲେ କାଢ଼ିବା। ଆସ।
ଆମେ ଆସିଲେ କାଢ଼ିବୁ। ଆସ ଯିବା। ଆମେ ଚାଲିଲୁ ଶାଗ ତୋଳି, ଶାଗ ତୋଳି। ମା କୁଆଡ଼େ ଗଲେ? ଏଇ ମା ଆସୁଛନ୍ତି। ଆସ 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 ଆସ, ଦୌଡ଼ି ଦୌଡ଼ିକି ଆସ।
ମୁଁ କଣ ଦୌଡ଼ି ପାରୁଛି?
ତମକୁ ଜୟ ଏତେ ଦୌଡ଼ିବା ଶିଖେଇଲା, ତମେ ଦୌଡ଼ି ପାରୁନ?
ଦୌଡ଼ି ପାରୁନି ଇଏ ହାତ ଗୋଡ଼ ସବୁ।
ବାପାଙ୍କର ଟୋଟାଲି ହାତ ଗୋଡ଼ ଜମା ବନ୍ଦ ନାହିଁ। ତାଙ୍କୁ ଖାଲି କାମ ଦେଖା ହଉଛି, କୋଉଠି ବାଁସ ଅଛି, କୋଉଠି ବାଡ଼ ବୁଜା ହବ, ହେଳା ନାହିଁ। ବାପା ସେ ବାଁସ କଣ କରିବେ କି? ଘର ହବ, ଘର ହବ ଆମ ବାଁସରେ। ଆମେ ମା ଆସ। ଓହୋ, ଭଲ ପାଏମି ତତେ। ଆମେ ଚାଲିଲୁ। ତୋ ହାତ ମୋ ମଥାରେ ରହୁଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଚାହିଁବିନି ମା, ତୋ ବିନା ମୁଁ ରହିପାରିବିନି। ଏପଟେ ଯିବିନି, ମୁଁ ଗଳି ପଡ଼ିବି ଏତେ ଧାରର ଟିକେ। ନା, ମୁଁ ଏପଟେ ଯାଉଛି। ଏପଟେ ବାଟ ଅଛି ନାଇଁ? ଅଛି ବା। ଆସ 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 ଆସ। ଦେଖ, ମୁଁ କେତେ ସାହସୀ ପିଲା, ଆଗରେ ଯାଉଛି, ତମେ ତ ପଛରେ ଆସୁଛ। ଦେଖୁଛ ତ? ଆଉ କୋଉ ମୁଁ କାହିଁ ଦେଖିପାରୁନି, କୋଉଠି କାହିଁ? ଏଇ ଗଡ଼ିଆରେ ପାଣି ଶୁଖି ଯାଇଛି। ଏଠି ମାଛ ଗୁଡ଼ା ଥିଲେ। ଆରଥର ମାଛ ଛଡ଼ା ହେଇଥିଲା, ଏଥର ମାଛ ଛଡ଼ା ହେଇନି। କିନ୍ତୁ ଯୋଉ ମାଛ ଗୁଡ଼ା ଥାଆନ୍ତି, କୋଉ ଫୋଉ ମାଛ, ସେଇ ମାଛ ଗୁଡ଼ା ଅଛନ୍ତି। ଆଉ ଏଥର ମାଛ କିଛି ଛଡ଼ା ହେଇନି। ହେଇ ଗୁପ୍ ଗୁପ୍ ହଉଛନ୍ତି। ଏଥର ମାଛ ଛଡ଼ା ହେଇନି। ଆରଥର ମାଛ ଛଡ଼ା ହେଇଥିଲା, ବର୍ଷା ହେଲା, ଜାଲି ଦିଆ ହେଇନଥିଲା, ମାଛ ସବୁ ଯାଇକି ଦୌଡ଼ି ଦାଡ଼ିକି କୁଆଡ଼େ ଖାଲ ମାଲ ସେପଟ ଗଡ଼ିଆ ସବୁ ପଶିଗଲେ। ତଥାପି କେତେ ଗୁଡ଼ିଏ ମାଛ ଆମେ ଖାଇଲୁ। ସେଟା ମା କି ମାଛ ଖାଇଲେ ଯୋଉ?
କୋଉ ମାଛ?
ନା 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 ନା, ବଡ଼ ବଡ଼ ଯୋଉଟା ପଡ଼ିଥିଲା ଆମର, ଯୋଉ ମାନେ ଚାରା ଛଡ଼ା କଣ ଜାଆଁଳ।
ରୋହି ଭାକୁର।
ରୋହି ଭାକୁର ଖାଇଲୁ।
ରୋହି ଭାକୁର, ସିଲଭର କପ୍ ଆଉ
କାଇଁ ଶାଗ? କାଇଁ ଶାଗ? କାଇଁ?
ଶାଗ ତ ଦେଖାଯାଉନି।
କୋଉ ଜାଗାରେ କାଇଁ? ବାପା କହିଲେ ଗୋରୁ ଖାଇଗଲେ। ମୁଁ ଏତେ ବଡ଼ ପାଛିଆଟାକୁ ନେଇକି ଆସିଛି। ହେଁ।
ଦେଖିକି ଯାଇଥିଲି, ଗୋରୁ ଖାଇଗଲେ।
ଜାଲୋ ଯା, କଣ ହବ ଏଇସବୁ?
ନା ଥିବ।
ସେପଟ।
ହେଇପା ନାଇଁ, ପଡ ତୋର ଇଏ ସବୁ କଣ ତୋର?
ଓ, ଏଇ ଟିକେ ଟିକେ ମୁଁ ନେବାକୁ ଆସିବି। ଏଇରେ ଦେଖ, ଏଇଠି ସବୁ ଆମର ସାରୁ ହେଇଥିଲା, ବାପା ଖୋଳିକି ନେଇକି ସବୁ ଘରେ ରଖିଦେଇଛନ୍ତି। ନିଅ ପାଛିଆ ନିଅ, ରଖ, ମୁଁ ଏପଟେ ତୋଳିବି।
ଚାଲ, ତତେ ବେଶୀ ଦେଖେଇଦେବି। ତୁ ତ ଜାଣିପାରୁନୁ ଆଉ ଇଏ ସବୁ କଣ କହିଦଉଛି। ଆଉ ପୋଡ଼ିଦେଲେ ଆଉ ବେଶୀ କୋଉଠୁ ଆସିବ?
ବାବା ନିଆଁ କାହିଁ ଲଗେଇ ଦଉଥିଲେ କି?
ନିଆଁ ଲଗେଇଦେଲେ ତା ମୂଳ ପୋଡ଼ିଗଲା। ରହିଥ, ମୁଁ ବା ଏଇଠି ଦେଖିଥିଲି କାଲି। ଏଇଠି ଦେଖିଥିଲି, କୁଆଡ଼େ ଚାଲିଗଲା? କାଲି ସବୁ ମେଞ୍ଚେ ଦେଖିକି ଯାଇଥିଲି।
ଏ କିଏ ନେଇ ଯାଇଛନ୍ତି ବୋଧେ।
ହୁଁ।
ତମେ ଲେଟ୍ କରିକି ଆମେ ଆସିଲେ, କିଏ ନେଇ ଯାଇଛନ୍ତି ବୋଧେ।
ତୁ ତ ଜମା ଦେଖୁନାହୁଁ ଆଉ। ଚିହ୍ନିକି ନବା।
ମୁଁ ମା, ଆମର କଣ ଗଡ଼ିଆ ଅଛି? ମୁଁ ଜାଣିପାରୁନି। ଘାସ ଭିତରେ।
କାଲି ଏଇଠି ସବୁ ହେଇଥିଲା, ମେଞ୍ଚେ ହେଇଥିଲା।
ତାକୁ କିଏ ନେଇ ଯାଇଛନ୍ତି। ଆରଥର ତ ମୁଁ ଦେଖିଛି ସବୁ ନଉଥିଲେ। ବାପଲୋ, ଏତେ ଖୁସି ହେଇବା ହେଇ, ମୁଁ ଦେଖିଲି ଏଗୁଡ଼ା ନା ନା ଲୋ, ଘାସ। ଏ ଭଗବାନ, ମୁଁ ଘାସ ବି ନେଇକି ଖୋଇଦେବି। ମୁଁ ଘାସ ଧରିଥିଲି ତୋଳିବି ବୋଲି, ଘାସ ବି ଖାଇବାକୁ ଦେଇଦେବି। ଟିକେ ଦେଖିକି ନବ ମୋ ହାତରୁ। ଏ ମେଞ୍ଚେ ମେଞ୍ଚେ ହେଇଥାନ୍ତା, ମୁଁ ଚିହ୍ନି ପାରନ୍ତି। ଆମେ ଗୋଟିଏ ଗୋଟିଏ କୋଉଠି ଗୋଟେ ଅଛି, ମୁଁ କେମିତି ଚିହ୍ନିବି ତାକୁ? ମା ଦେଖ, ଏତେ ସମୟ ପରେ ମୁଁ ଖୋଜିକି ବାହାର କରିଦେଲି। ଦେଖ, ମୁଁ ଖୋଜିକି ପାଇଗଲି। ଦେଖ, ଏଇ ଏତେ ସମୟ ପରେ ମୁଁ ଗୋଟେ ଖୋଜିକି ପାଇଗଲି ଶାଗ, କଳମ ଶାଗ। ଆଉ ଅଛି ନା? ସେ ଗୋଟି ଗୋଟିକା ଅଛି ବୋଲି ମୁଁ ଚିହ୍ନି ପାରୁନଥିଲି, ଏଇଟା ଚିହ୍ନିଦେଲି। ସେଠି ପାଉଛ ନା? ହେଇ, ମୁଁ ବି ଆଉ ଗୋଟେ ଦେଖିଲି, ଆଉ ଗୋଟେ ଦେଖିଲି ହେଇ।
କିଏ ଜାଣେ ତୋର ସତ ଆଣୁଛି କି ଘାସ ଆଣୁଛି।
ନା ନା, ମୁଁ ଘାସ ନଉନି, ସତ ନଉଛି।
ଆଣେ ଦେଖେ।
ହୁଁ ହୁଁ ରୁହ, ମୁଁ ଆସ୍ତେ ଆସ୍ତେ ଦେଖିକି ପାଉଛି। ଏଟା ଶାଗ ନୁହେଁ ଆଉ କ'ଣ? ଏ ଶାଗ ବା। ଆଉ କାଇଁ ପଳେଇବା? ଆଉ ସେତିକି କୁଆଡ଼କୁ ହବ? ଖଡ଼ା ଶାଗ ପକେଇଦେବା। ହଉ ରୁହ, ମୁଁ ଆଉ ଟିକେ ଦେଖିଦିଏ। ଆଉ ଟିକେ ଏଇଠି ଥିବ ମୁଁ ଭାବୁଛି। ଆମେ ଦି ଜଣ ଆସିଥିଲୁ ଶାଗ ତୋଳିବାକୁ, ଦେଖିଲା ବେଳକୁ ଜଣଙ୍କ ପାଇଁ ବି ନିଅଣ୍ଟ। ଏତିକି ଦିଟା କୁଆଡ଼କୁ ହବନି। ମା କୁଆ କିଏ ଖାଇବ?
କିଏ ଖାଇବ? ତୋ ପୁଅକୁ ଦେଇଦବୁ।
ଏତିକି କାହାକୁ ବି ହବନି। ସବୁ ମାନେ ଗାଈ ଗୋରୁ ଖାଇଯାଇଛନ୍ତି, ନହେଲେ ଲୋକମାନେ କିଏ ବୋଧେ ଏପଟେ କିଏ ନେଇଯାଇଛନ୍ତି କିଏ କ'ଣ। ଆସିଥିଲୁ, ଦେଖିଲା ବେଳକୁ ଏତିକି ଅଳ୍ପ ଶାଗ। ଅଳ୍ପ ଶାଗରେ କ'ଣ ହବ? ଆଉ ଅଲଗା ଶାଗ ପକେଇକି ଆମେ ମିଶେଇକି ଭାଜିଦେବୁ। ଅଲଗା ଶାଗ ପକେଇକି ମିଶେଇକି ଭାଜିଦେବୁ। ମା, ମାଛ ଗୁଡ଼ା କୋଉନ ଧରିବ ମା?
ଏବେ ବା ଧରି ହବନି, ପାଣି ଟିକେ ନ କମିଲେ।
ପାଣି ଯେତେବେଳେ କମିଥିଲା ଧରିଲନି, କେତେ ଟାବୁ ଟାବୁ ହଉଛି।
ଆମେ ଜାଣିଥିଲୁ କଣ ବର୍ଷା ହବ ବୋଲି।
ମୁଁ ଟିକେ ନନଭେଜ ପ୍ରେମୀ, ମାନେ ଆଇଁଷ ପ୍ରେମୀ। ଆଇଁଷ ପ୍ରେମୀ ମାନେ ମାଛ ଫାଛ ଭଲ ମନ୍ଦ ହେଲା ମୋର ପୁରା ବଢ଼ିଆ, ମୋର ପୁରା ଖୁସି। ଆଉ ଅବାରରେ ଖାଇନା, ବାରରେ ଖାଏ, କିନ୍ତୁ ଟିକେ ଭଲ ଲାଗେ। ଅଳ୍ପ ଟିକେ ଖାଇଲେ ବି ମାନେ ପାଟିରେ ଟିକେ ଆଇଁଷିଆ ହଉଥିବ।
ଭଲ ଲାଗେ।
କହିଛି।
ଝୋଳ ପାଣି ଟୋପେ ହେଲେ ଭଲ ଲାଗେ।
ଝୋଳଟା, ଝୋଳ ପାଣି ହେଲେ ଭଲ ଲାଗେ। ଦେଖନ୍ତୁ ଏତିକି, ଆଉ ସବୁ କିଏ ନେଇଯାଇଛନ୍ତି ବୋଧେ। ଆଉ ଗୋରୁ ଗାଈ ଖାଇ ଦେଇଛନ୍ତି, ନହେଲେ କିଏ ନେଇଯାଇଛନ୍ତି। କିନ୍ତୁ ଯାହା ବି ହଉ, ନିଜ ମାନେ କ'ଣ ଦେଶୀଟା ବହୁତ ଭଲ ଲାଗେ। ଯେଉଁଗୁଡ଼ା ବୁଣିଥିବେ ତା ଅପେକ୍ଷା ଏଗୁଡ଼ା ଟିକେ ଟେଷ୍ଟ ଲାଗେ। ଚାଲ ନିଅ।
ତାକୁ ଜରିରେ ରଖିଦେ, ବୁଝିଲୁ? ଆଜି ଭେଣ୍ଡି ତରକାରୀ କରିଦେ ଆଉ ଡାଲମା କରିଦେ, ଆକୁ ରଖିଦେ। କାଲି ଶାଗ ନେଇକି ଖଡ଼ା ଶାଗ ପକେଇକି କରିବି, ହେଲା?
ଆଜି ନେବା କି? ଆଜି ତୋଳିକି ଆଣିଛନ୍ତି, ଆଜି ନେଇଯିବା କି?
ନଉନ ତ, ଖରାରେ ତୋଳିବା ପାଇଁ ତୋର ରାଜି ନୁହଁ।
ହଉ ଦିଅ। ସାଥିରେ।